ସତଟା ସମସ୍ତଙ୍କୁ ବହୁତ କଡ଼ୁଆ ଲାଗେ ବା ସତକୁ ସମସ୍ତେ ଗ୍ରହଣ କରନ୍ତିନି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶାର ଟିଚର ଆଶାୟୀମାନେ ସବୁବେଳେ ଯେତିକି ଆଶା କରି ରହୁଛନ୍ତି, ସେମାନଙ୍କ ଆଶା ସହିତ ବିଭିନ୍ନ ୟୁଟ୍ୟୁବର ଖେଳୁଛନ୍ତି। ଯଦି ଆମେ ଦେଖିବା, ଏମିତି ଅନେକ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି। ପାଖାପାଖି ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହିବି, ସେ ପ୍ରତ୍ୟେକ ଦିନ ଆପଣଙ୍କର ସେ ଭିଡ଼ିଓ ଅପଲୋଡ଼ କରୁଛି ଏବଂ ନିଶ୍ଚିନ୍ତ ଭାବରେ ତା'ର ଥମ୍ବନେଲ୍ର ଶିକ୍ଷକ ନିଯୁକ୍ତି କଥା ରହୁଛି। ଆରେ, ମୁଁ ବୁଝିପାରୁନି ଗୋଟେ କଥା, ପ୍ରତ୍ୟେକ ଦିନ ସେମାନଙ୍କୁ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ ଡାଟା ଦେଉଛି କିଏ ଏବଂ ସେମାନଙ୍କୁ ପ୍ରତ୍ୟେକ ଦିନ ହିଁ ଶିକ୍ଷକ ନିଯୁକ୍ତି ଉପରେ ଖବର ମିଳୁଛି କେଉଁଠି? କାହିଁକିନା ସେମାନେ ଏଇ ଟ୍ୟାଗଲାଇନ୍, ଶିକ୍ଷକ ନିଯୁକ୍ତି ଟ୍ୟାଗଲାଇନ୍କି ନେଇ ପିଲାମାନଙ୍କ ସହିତ ଖେଳୁଛନ୍ତି। ଆପଣଙ୍କ ନିର୍ଦ୍ଦିଷ୍ଟ ଗୋଟିଏ ଚ୍ୟାନେଲ୍ ମୁଁ କହି ରଖିବି, ପ୍ରତ୍ୟେକ ଦିନ ତା ଥମ୍ବନେଲ୍ ଦେଖିବ, ନିଶ୍ଚିନ୍ତ ଭାବରେ ଶିକ୍ଷକ ନିଯୁକ୍ତି ଆପଣଙ୍କର ୱାର୍ଡ଼ଟି ନିହାତି ଥିବ। ଦେଖନ୍ତୁ, ଆଜି ଭେକେନ୍ସି ଆସିଲା, କାଲି ଏ ଜିଲ୍ଲାର ଭେକେନ୍ସି ଆସିଲା, କାଲି ସେ ଜିଲ୍ଲାର ଭେକେନ୍ସି ଆସିଲା, ଏଇ ବାହାରୁଛି ନିଯୁକ୍ତି, କାଲି ବାହାରିବ ନିଯୁକ୍ତି, ଆର ମାସର ପରୀକ୍ଷା ହେବ, ଏମିତି ଅନେକ ଖବର ଆପଣଙ୍କର ଆମର ମାନେ ଓଡ଼ିଶାରେ ନିଯୁକ୍ତି ହେଇନଥିବ, ଓଡ଼ିଶାରେ ଲେଖା ହେଇଯାଇଥିବ। ଏମିତି ଅନେକ ଜିନିଷ, 6000 ବାଲା, 12,000 ବାଲା, 25,000 ବାଲା। ଦେଖ, ଆମେ ବି ଜଣେ ଏସ୍ପିରାଣ୍ଟ, ଆମେ ବି ଜଣେ ଆଶାୟୀ ପ୍ରାର୍ଥୀ ଏବଂ ସମସ୍ତ ଆଶାୟୀ ପ୍ରାର୍ଥୀକୁ ମୁଁ ମଧ୍ୟ ଏତିକି ଗୋଟେ କଥା କହିବି, ଆପଣମାନେ ବୋକା ହୁଅନ୍ତୁନି ଏ ଲୋକମାନଙ୍କ କଥାରେ ପଡ଼ି। ଏବଂ ବର୍ତ୍ତମାନ ମୁଁ ଯେଉଁଟା କହିବି, ସେଟା ଗୋଟିଏ ରିଏଲ୍ କଥା, ରିଏଲ୍ ଫଣ୍ଡା ଏବଂ ସତ କଥା। ଆପଣଙ୍କର ନିଯୁକ୍ତି କେବେ ବାହାରିବ? ନିଯୁକ୍ତି କେବେ ବାହାରିବ ଜାଣିଛ? ଯେତେବେଳେ ସ୍ୱାଭାବିକ ପରିସ୍ଥିତି ହେବ। ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ପେଣ୍ଡାମିକ୍ ସିଚୁଏସନ୍ ସଲ୍ଭ ହେବା ପରେ ଆପଣ ଜାଣିବ, ଯେବେ ଲକଡାଉନ୍ ସରିବ ଏବଂ ସ୍କୁଲ ଖୋଲିବ, ତେବେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ। ଯେବେ ମୁଁ କହି ରଖୁଛି, ସ୍ୱାଭାବିକ ଅବସ୍ଥା ଆସିଯିବ, ସ୍ୱାଭାବିକ ଅବସ୍ଥା ଆସିଯିବାର ଗୋଟେ ମାସ ପୂର୍ବରୁ କିମ୍ବା ଗୋଟେ ମାସ ପରେ ଆପଣଙ୍କର ନିଯୁକ୍ତି ହୁଏତ ଦେଖିବେ। କାହିଁକି ନା ମୁଁ ଏଇଠି ଗୋଟେ ନର୍ମାଲି ଗୋଟେ କଥା କହିବି, ନିଜେ ରିଏଲାଇଜ୍ କର, କାହିଁକିନା ନିଜ IQ ନିଜେ ଇନଭେଷ୍ଟ କର। ବର୍ତ୍ତମାନ ସମୟ ଯଦି ଓଡ଼ିଶା ସରକାର ନିଯୁକ୍ତି ଦେବ, ତେବେ ପିଲାମାନେ କ'ଣ ସ୍କୁଲ ଯାଇକି ପାଠ ପଢ଼ାଇ ପାରିବେ କି? ପଢ଼ାଇ ପାରିବେନି। ସେମାନେ ଘରେ ବସିବେ, ଘରେ ବସିବେ ଏବଂ ନିଯୁକ୍ତି ଦିଆଯିବ, ସରକାରଙ୍କ ପାଣ୍ଠିରୁ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଯେଉଁଥିପାଇଁ କି ଏଇଟା ହେଉଛି ବାସ୍ତବ କଥା, ଯେଉଁଥିପାଇଁ କି ସରକାର ସେମାନଙ୍କୁ ନିଯୁକ୍ତି ଦେଉନି। ନିଜେ ମଧ୍ୟ ଏ କଥାକୁ ରିଏଲାଇଜ୍ କର, ସେଥିପାଇଁ ହିଁ ନିଯୁକ୍ତି ଆସୁନି। ଯଦି ଆମେ ବର୍ତ୍ତମାନ ଗୋଟେ କଥା, ବେସିକ୍ କଥା ମୁଁ କହିବି, ଆମ ଘରେ ଜଣେ ଲୋକ ଅଛି ଯିଏକି 10 ବର୍ଷ ଧରି କାର୍ଯ୍ୟ କରୁଛି। ତା ବର୍ତ୍ତମାନ ପେଣ୍ଡାମିକ୍ ସିଚୁଏସନ୍ରେ ସେ ଆମ ଘରକୁ କାମ କରିବାକୁ ଆସୁନି, ଫିର୍ ବି ଆମେ ତାଙ୍କୁ ଦେବା ମଜୁରୀ, କାହିଁକିନା ସେ ଆମର ଦୀର୍ଘ 10 ବର୍ଷ ଧରି କାମ କରୁଛି। କିନ୍ତୁ କାଲି ଯଦି ଆମ ଜଣଙ୍କ ସାଙ୍ଗରେ ଆସି ଜଣେ କଥାବାର୍ତ୍ତା କରିବ ଯେ ମୁଁ ତୁମ ଘରକୁ କାମ କରିତେ ଆସିବି, କିନ୍ତୁ କାମ କରିତେ ଆସିବନି, ଆପଣମାନେ ତାଙ୍କୁ ଦରମା ଦେବେ କି? ତାକୁ ମଜୁରୀ ଦେବେ କି? ଦେବେ ନାହିଁ। ସେଥିପାଇଁ ସେଇ କଥାକୁ ଯଦି ଆମେ ଲଜିକାଲି ଦେଖ, ସବୁ କଥାକୁ ବାସ୍ତବିକ କଥାକୁ ଦେଖ, ଯେହେତୁ ବିଦ୍ୟାଳୟ ଖୋଲି ନାହିଁ, ବିଦ୍ୟାଳୟ ବନ୍ଦ ରହିଛି, ସେଥିପାଇଁ ନିଯୁକ୍ତି କେମିତି ଦିଆଯିବ? ଯଦି ନିଯୁକ୍ତି ଦିଆଯିବ, ଘର ବସେଇ କ'ଣ ନିଯୁକ୍ତି ଦେଇକି ସରକାର ଟଙ୍କା ଦେବ କି? ଦେବନି। ବାସ୍ତବ କଥା ଏଇଟା ନିଜେ ଆମେ ଫିଲ୍ କରିବା ଦରକାର। ଯେତେବେଳେ ଏଇ ଲକଡାଉନ୍ କଥାଟି ହଟିଯିବ, କରୋନା କଥାଟି ହଟିଯିବ, ସ୍କୁଲ ଖୋଲିବ ବା ସ୍କୁଲ ଖୋଲିବାର 2 ମାସ କିମ୍ବା ଗୋଟେ ମାସ ପୂର୍ବରୁ ଆପଣଙ୍କର ହୁଏତ ନିଯୁକ୍ତି ଆସିବ, ନହେଲେ ସ୍କୁଲ ଖୋଲିବାର 6 ମାସ ଭିତରେ ଆପଣଙ୍କୁ ନିଯୁକ୍ତି ଆସିବ। ଏଇଟା ମୁଁ ନିଜେ ଲେଖିଦେଲି। ସେଥିପାଇଁ ସମସ୍ତେ ପ୍ରିପାରେସନ୍ କର ଏବଂ ଆମେ ସମସ୍ତେ ଏକଜୁଟ ହେଇ ପ୍ରିପାରେସନ୍ କରିବା। ଯଦି ପାରିବା, ଯଦି ସରକାର ଉପରେ କୌଣସି ପ୍ରେସରାଇଜ୍ କରିବା ଯେ ତାକୁ ମାନେ ମଜବୁରି କରିବା ଯେ ସେମାନେ ନିଯୁକ୍ତି ବାହାର କରନ୍ତୁ, କାହିଁକିନା ଆମେ ଯଦି ସେମାନଙ୍କୁ ମଜବୁରି କରାଇବା ବା ସେମାନଙ୍କ ପାଖରେ ବାରମ୍ବାର ଆମେ ଡିଜିଟାଲ ଷ୍ଟ୍ରାଇକ୍ କରିବା, ଡିଜିଟାଲ ମତ ଦେବା, ତେବେ ସେମାନେ ନିଶ୍ଚିନ୍ତ ଭାବରେ ଆମ କଥାକୁ ଶୁଣିବେ ଏବଂ ପେଣ୍ଡାମିକ୍ ସିଚୁଏସନ୍ ସଲ୍ଭ ହେଲା ପରେ, ଲକଡାଉନ୍ ସଟ୍ଡାଉନ୍ର କଥା ଉଠିଯିବା ପରେ ଆମ ନିଯୁକ୍ତି ନିଶ୍ଚିନ୍ତ ବାହାରିବ। କିନ୍ତୁ ଯେପର୍ଯ୍ୟନ୍ତ ଲକଡାଉନ୍ ସଟ୍ଡାଉନ୍ ଅଛି, ସେ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ବାହାରିବ ନାହିଁ। ଏବଂ କଥା ରହିଲା ଆଉ ଗୋଟେ କଥା, ଯେଉଁଟାକି ବର୍ତ୍ତମାନ ସମୟରେ କୁହାଯାଉଛି ଯେ 26,348 ଶିକ୍ଷକ ନିଯୁକ୍ତି, ଏ ଖବରଟା ସତ ନା ମିଛ? ଦେଖ, ଏ ଖବର ସତ, କିନ୍ତୁ ବର୍ତ୍ତମାନର ଖବର ନୁହେଁ। ଏଇଟା 2018ର ଖବର, ଯେଉଁଟାକି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା। ବର୍ତ୍ତମାନ ସମୟରେ କଟିଂ ଭାଇରାଲ ହେଉଛି, କିନ୍ତୁ ଯେହେତୁ ଏଇଟା ମିଛ ଖବର, କିନ୍ତୁ ବି ସତ ଖବର। କାହିଁକିନା ଯଦି ଆମେ 2018ରେ ଯେଉଁ କହିବା, ଯେଉଁ ଏଇ ଯେଉଁ ପେପରଟି ବାହାରିଥିଲା, ସେତେବେଳେ ଯେଉଁ 26,348 ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ କଥା ଉଠିଥିଲା ବା ପ୍ରସ୍ତାବ ଉଠିଥିଲା, ସେତିକି ନିଯୁକ୍ତି ହେଇନଥିଲେ। କେବଳ ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି ଛାଡ଼ିକି କଣ୍ଟ୍ରାକ୍ଟ ଟିଚରର ଯେଉଁ ଆପଣଙ୍କର 2795 ଜଣ ଯେଉଁ ରହିଛି ନିଯୁକ୍ତି ପାଇଁ, ତାରି କେବଳ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଆପଣଙ୍କର ସ୍ପେଶିଆଲ ଡ୍ରାଇଭ୍ରେ ଆସିଥିଲା ଏବଂ ଆପଣଙ୍କର ଜେନେରାଲ ଡ୍ରାଇଭ୍ରେ ଆସିଥିଲା, ଯେଉଁଟାକି ନିଯୁକ୍ତି ହେଇଥିଲା। କିନ୍ତୁ।
ଏଥିରେ ଯେଉଁ ଆପଣଙ୍କର 26,348 ଯେଉଁ ପୋଷ୍ଟ ରହିଛି ଏବଂ ସେଥିରେ ଯେଉଁ ରହିଛି 24,055 ଜୁନିୟର ଟିଚର। ଜୁନିୟର ଟିଚର ସେତେବେଳେ ପ୍ରକାଶ ପାଇନଥିଲା, ମନେ ରଖ। ସେତେବେଳେ କେବଳ କଣ୍ଟ୍ରାକ୍ଟ ଟିଚରଟା ପ୍ରକାଶ ପାଇଥିଲା, ଜୁନିୟର ଟିଚର ନିଯୁକ୍ତି ହେଇନଥିଲା 2018ରେ। କାହିଁକିନା ସେଇଟା ପୂର୍ବରୁ ବାହାରିଥିଲା, 2018 ପୂର୍ବରୁ ବାହାରିଥିଲା, କିନ୍ତୁ ସେଟାକୁ 18ରେ ନିଯୁକ୍ତି ଦିଆଯାଇଥିଲା, ମନେ ରଖ। ଯେଉଁଟାକି ଏ ଖବରଟା ମିଛ ହେଲେ ବି ଆମକୁ ଟିକେ ଏହି ଖବର ଉପରେ ଆନାଲିସିସ୍ କରିବା ପାଇଁ ପଡ଼ିବ, କାହିଁକିନା ଏ ମତ ଯେତିକି ପୋଷ୍ଟ ଅଛି ସେତିକି ଫିଲ୍ଅପ୍ କରାହେଇନି, ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି। ହୁଏତ ଏବେ ନ ବାହାରିପାରେ, କିନ୍ତୁ ଆପଣଙ୍କର ପରବର୍ତ୍ତୀ ଯେତେବେଳେ ମୁଁ କହିଛି ଲକଡାଉନ୍ ପରିସ୍ଥିତି ସଲ୍ଭ ହେଇଯିବ, ସେତେବେଳେ ନିଯୁକ୍ତି ଆସିପାରେ। ବଟ୍ ଏ ଖବରଟି ହେଉଛି ଆପଣଙ୍କର ସତ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପୁରୁଣା ଖବର, ଯେଉଁଟାକି 2018ର ଖବର, କିନ୍ତୁ ଏଥିରେ ସମସ୍ତ ଶିକ୍ଷକ ନିଯୁକ୍ତି ହୋଇନାହିଁ। ଦେଖ, ଏହିପରି ଭାବରେ ସମସ୍ତ ୟୁଟ୍ୟୁବର ଯେଉଁ ଖବରଟାକୁ ହ୍ୟୁମର ସୃଷ୍ଟି କରୁଛନ୍ତି, ସେ ସମସ୍ତ ଜିନିଷକୁ ଆପଣ ନିଜେ ମାନେ ଆନାଲାଇଜ୍ କରନ୍ତୁ। ଆପଣଙ୍କ ଇମୋସନ୍ ସହିତ ଖେଳାଯାଉଛି, ଆପଣଙ୍କ ମନର କଥାକୁ ନେଇ ଟ୍ୟାଗଲାଇନ୍ ୟୁଜ୍ କରିବା, ଥମ୍ବନେଲ୍ରେ ଲେଖି ସେମାନେ ଫାଇଦା ଉଠାଉଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।